ଭୋଟ ମାଧ୍ୟମରେ ପଦ୍ମପୁରବାସୀ ବିଜେଡି ଓ ବିଜେପିକୁ ଦେବେ ବୋଲି ପ୍ରେସମିଟ୍ କରି ବର୍ଷିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ପଦ୍ମପୁର ନିର୍ବାଚନ ସଭାକୁ ସମାଲୋଚନା କରିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ସଭା ବ୍ୟୟବହୁଳ, ଏହାର ତଦନ୍ତ ହେଉ ବୋଲି ଦାବି କରିଛନ୍ତି। ନିର୍ବାଚନ ପ୍ରଚାର ପାଇଁ ଖର୍ଚ୍ଚ ସୀମାଠାରୁ ବହୁତ ଟଙ୍କା ଖର୍ଚ୍ଚ ହେଉଛି। ଓଡ଼ିଶାରେ କୌଣସି ଜିଲ୍ଲା ଗଠନ କରିବାର ଯୋଜନା ନାହିଁ ବୋଲି ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ଉତ୍ତର ରଖିସାରିଛନ୍ତି। କିନ୍ତୁ କେମିତି ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବେ ସେ ନେଇକି ମଧ୍ୟ କହିଛନ୍ତି। ଆହୁରି ମଧ୍ୟ ଚାଷୀଙ୍କ ପାଇଁ ଏଯାଏଁ ମଣ୍ଡି ବ୍ୟବସ୍ଥା କରିପାରି ନାହିଁ, ଯାହାଙ୍କ ଜବାବ ପଦ୍ମପୁରବାସୀ ଦେବେ ବୋଲି କଂଗ୍ରେସ କହିଛନ୍ତି।
ଜନସାଧାରଣ ଚାହୁଁଛନ୍ତି ଯେ କଂଗ୍ରେସ ସମୟରେ ବିକାଶ ହେଇଥିଲା। ପ୍ରାର୍ଥୀ ହିସାବରେ ତ ବେଷ୍ଟ କ୍ୟାଣ୍ଡିଡେଟ୍ ହେଉଛନ୍ତି ସତ୍ୟବାବୁ, ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ, ଯିଏକି ତିନି ତିନି ଥର ବିଧାୟକ କରି ଏ ଅଞ୍ଚଳରେ ଜିତେଇଛନ୍ତି। ସେଇ ଅଞ୍ଚଳରେ କେତେ ଡେଭଲପମେଣ୍ଟ ହେଇଛି ଦେଖନ୍ତୁ। ଆଉ ସେ ଦୁଇ ଜଣ ଯେଉଁମାନେ ଏମଏଲଏ ଥିଲେ ଆଗରୁ, ସେମାନେ କ'ଣ କ'ଣ କରୁଛନ୍ତି କହୁନାହାନ୍ତି। ତିନି ଜଣ ଏମଏଲଏ କ୍ୟାଣ୍ଡିଡେଟ୍କୁ ବର୍ତ୍ତମାନ ଡାକି ପଚାରୁନାହାନ୍ତି, ବିଜେଡି ତୁ କ'ଣ କରିଛୁ, ବିଜେପି ତୁମେ କ'ଣ କରିଛ, କଂଗ୍ରେସ କ'ଣ କରିଛି, ହିସାବ ଦିଅନ୍ତୁ କ୍ଲିୟର କଟ୍। ଯେ ଖାଲି ପ୍ରଚାର ପ୍ରସାରରେ ସବୁ ଭୋଟ ମିଳିଯାଏ ସେଟା ନାହିଁ। ସତ୍ୟବାବୁଙ୍କର ଯେଉଁ ଇନର କରେଣ୍ଟ ଅଣ୍ଡର କରେଣ୍ଟ ଯେଉଁଟା ରହିଛି ସେଟା ସେମାନେ ବୋଧେ ବୁଝିପାରୁନାହାନ୍ତି। ଏବଂ ସେ ଜଣେ ଏ ଅଞ୍ଚଳରେ ଯେମିତି ଡେଭଲପମେଣ୍ଟ ହେଇଛି, ଯାହା ହେଇଛି, ସେଥିପାଇଁ ପଦ୍ମପୁରବାସୀଙ୍କର ତାଙ୍କର ଉପରେ ସମସ୍ତଙ୍କର ଆଶୀର୍ବାଦ ରହିଛି।
ବିକାଶ ତ ସତ୍ୟ ସାହୁ କଂଗ୍ରେସ ପାର୍ଟି କରିଛି, ଅନ୍ୟମାନଙ୍କର ଚିହ୍ନ ବର୍ଣ୍ଣ ନାହିଁ, ତାଙ୍କର ଚିହ୍ନ ବର୍ଣ୍ଣ ନାହିଁ। କୋଉ ବିକାଶ କଲେ ସେମାନେ? କଣ ବିକାଶ ଆଗରୁ ଦେଖିକି କହିଦେଇ ପାରିବେ? ଆଉ ସତ୍ୟ ସାହୁ ଏଇଠି ବୋଇକି ଶହେ ଶହେଟା କରିଦେବ, ଏଇଟା କରାହେଇଛି ବିକାଶ। ଲୋକଙ୍କର ମୁଦ୍ଦା ସବୁ, ଚାଷୀଙ୍କ ମୁଦ୍ଦା ରହିଲା, ବେକାରୀ ମୁଦ୍ଦା ରହିଲା, ଦରଦାମ ମୁଦ୍ଦା ରହିଲା, ଯୋଉ କାମ ପାଉନାହାନ୍ତି ଲୋକଙ୍କ, ଦାଦନ ଶ୍ରମିକ କଥା ରହିଛି, ଇରିଗେସନ କଥା ରହିଲା, ସବୁ ବହୁତ ମୁଦ୍ଦା ଅଛି।
ବାଜିମାତ ହବ କଂଗ୍ରେସ?
ନିଶ୍ଚିତ ଭାବରେ ବାଜିମାତ।
ପଦ୍ମପୁର ଉପନିର୍ବାଚନ ପାଇଁ କିଛି ସମୟ ପରେ ଶେଷ ହେଉଛି।